ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଜି ଏହି ଭିଡ଼ିଓରେ ଆପଣମାନଙ୍କୁ କହିବାକୁ ଯାଉଛି ପୁରିଆ ବେସର କିପରି ପ୍ରସ୍ତୁତ କରନ୍ତି। ଯଦି ଆପଣମାନେ କେହି ଚ୍ୟାନେଲରେ ନୂଆ ଥାଆନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟି ଉପରେ ପ୍ରେସ୍ କରି ପୁଣି ଅଲ୍ ନୋଟିଫିକେସନ୍ସ ଉପରେ କ୍ଲିକ୍ କରିଦିଅନ୍ତୁ। ତାହେଲେ ଏମିତି ଯାହା ବି କିଛି ନୂଆ ନୂଆ ରୋଷେଇ ସମ୍ବନ୍ଧୀୟ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ଦେଖିବାକୁ ପାଇପାରିବେ ଏବଂ ଚ୍ୟାନେଲକୁ ଯଥେଷ୍ଟ ମାତ୍ରାରେ ଲାଇକ୍, ସେୟାର କରିବାକୁ ମଧ୍ୟ ଭୁଲିବେନି। ତାହେଲେ ଚାଲନ୍ତୁ ଦେଖିନେବା ପୁରିଆ ବେସର କିପରି ପ୍ରସ୍ତୁତ କରନ୍ତି ଏବଂ ଏଥିପାଇଁ କ'ଣ କ'ଣ ସାମଗ୍ରୀ ପ୍ରଥମେ ନେବାକୁ ହୁଏ। ଆବଶ୍ୟକୀୟ ସାମଗ୍ରୀ: ସାରୁ ଅଧ କପ୍ କଟା, କଞ୍ଚା କଦଳୀ 1 କପ୍ କଟା, ଛଚିନ୍ଦ୍ରା 1 କପ୍ କଟା, ପୋଟଳ ଅଧ କପ୍ କଟା, ଖମ୍ବ ଆଳୁ ଅଧ କପ୍ କଟା, ରାଇ ବଡ଼ି ଅଧ କପ୍ ଭଜା, ସୋରିଷ 1 ଚାମଚ, ଜିରା ଅଧ ଚାମଚ, ଲଙ୍କା 3ଟି, ଡାଲଚିନି 1 ଇଞ୍ଚ ଖଣ୍ଡେ, ଓଉ 1/3 କପ୍ କଟା, ତେଲ 2 ଚାମଚ, ହଳଦୀ 1 ଚାମଚ, ଫୁଟଣ 1 ଚା ଚାମଚ, ନଡ଼ିଆ କୋରା ଅଧ କପ୍, ବାଇଗଣ 1 କପ୍ କଟା, ଲୁଣ ସ୍ୱାଦ ଅନୁସାରେ, ଜିରା ଗୁଣ୍ଡ 1 ଚାମଚ। ରନ୍ଧନ ପ୍ରଣାଳୀ: ପରିବା ସବୁକୁ ଧୋଇ ସମାନ ଆକାରରେ ଛୋଟ ଛୋଟ କରି କାଟି ରଖନ୍ତୁ। କଡ଼େଇରେ ତେଲ ଗରମ କରି ବଡ଼ିକୁ ଭାଜି ରଖନ୍ତୁ। ଆଉ ଟିକେ ତେଲ ଦେଇ ଫୁଟଣ ଫୁଟାନ୍ତୁ। ପରିବା ସବୁ ପକାଇ ଲୁଣ, ହଳଦୀ ଓ ଜିରା ଗୁଣ୍ଡ ପକାଇ ଗୋଳାଇ ଘୋଡ଼ାଇ 15ରୁ 20 ମିନିଟ୍ ସିଝିବାକୁ ଛାଡ଼ନ୍ତୁ। ଜିରା, ସୋରିଷ, ଲଙ୍କା, ତେଜପତ୍ର, ଡାଲଚିନି, ନଡ଼ିଆକୁ ମିଶାଇ ବାଟି ଦିଅନ୍ତୁ। ଏହାକୁ ପରିବାରେ ପକାଇ ଗୋଳାଇ ଆଉ 5ରୁ 7 ମିନିଟ୍ ରାନ୍ଧନ୍ତୁ। ପାଣି ମାରିଦିଅନ୍ତୁ ଓ ଗରମ ଗରମ ପରଷନ୍ତୁ।